କରୋନା ପରେ ଆସୁଛି ଆହୁରି ଅନେକ ଭୟଙ୍କର ମହାମାରୀ। ସତ ହେଉଛି ମାଳିକା ବଚନ, ବିପଦରେ ଲୋକଙ୍କ ଜୀବନ। କିଛି ନଥିବ, ହଠାତ୍ ରୋଗ ମାଡ଼ି ବସିବ ଆଉ ମଣିଷର ମୃତ୍ୟୁ ଘଟିବ। ଗୋଟେ କି ଦୁଇଟି ନୁହେଁ, ପଛକୁ ପଛ ଆହୁରି ଆସୁଛି ଅନେକ ରୋଗ। ହଁ ଦର୍ଶକ ବନ୍ଧୁ, ସତ ହେଉଛି ମାଳିକା ବଚନ ଆଉ ବିପଦରେ ପଡ଼ିଛି ସାରା ବିଶ୍ୱରେ କୋଟି କୋଟି ଲୋକଙ୍କ ଜୀବନ। କାରଣ କରୋନା ସିନା ସରିଗଲା, କିନ୍ତୁ ଆହୁରି ବଡ଼ ବଡ଼ ମହାମାରୀମାନଙ୍କୁ ସେ ବାଟ ଦେଖାଇଦେଲା। ତେଣୁ କରୋନା ପରେ ପୃଥିବୀକୁ ମାଡ଼ି ଆସୁଛି ଆହୁରି ଅନେକ ଭୟଙ୍କର ଭୂତାଣୁ। ଲାଗୁଛି ଏମିତି ରୋଗରେ ଆଉ ମହାମାରୀ କବଳରେ ପଡ଼ି ସାରା ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ହୋଇଯିବ ଆଉ ମଣିଷ ଜଗତ ଲୋପ ପାଇବ। ପରିବେଶ ସାରା ଏବେ ଖାଲି ବିଷମୟ। ତେଣୁ ସେହି ବିଷରୁ ସୃଷ୍ଟି ହେଉଛନ୍ତି ବିଷଧର ଭୂତାଣୁମାନେ। ଏମିତି ଅନେକ ଭୟଙ୍କର ଭୂତାଣୁ ଏବେ ସୃଷ୍ଟି ହୋଇ ରହିଛି, ଯାହା ଆଗକୁ ମଣିଷକୁ କଲବଲ କରି ମାରିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ସାରା ବିଶ୍ୱକୁ ଘାରିଲାଣି ଡିଜିଜ୍ ଏକ୍ସ ଭୟ। କାରଣ ଆସୁଛି କୋଭିଡ ଭଳି ଆଉ ଏକ ଅଜଣା ମହାମାରୀ। କିଛି ଦିନ ତଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଏନେଇ ସତର୍କ କରାଇବା ପରେ ସଭିଏଁ ଚିନ୍ତିତ। ଏମିତିକି WHO ଚେତେଇଥିବା ଡିଜିଜ୍ ଏକ୍ସ କେଉଁ ରୂପରେ ଆସିବ ଆଉ କେଉଁଠୁ ଆସିବ ତାହା ବି ଅଜଣା ରହିଛି। ହୁଏତ ଏହା ପଶୁ ଶରୀରରୁ କିମ୍ବା ମଣିଷ ଶରୀରରୁ ପଶୁଙ୍କୁ ବ୍ୟାପିବାର ଆଶଙ୍କା ରହିଛି। ଏଣୁ ଜୁନୋଟିକ୍ ଡିଜିଜ୍ କୁହାଯାଉଥିବା ଏଭଳି ରୋଗର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଆରମ୍ଭ ହୋଇଛି କସରତ। ଖାଲି ସେତିକି ନୁହେଁ, ଜଳବାୟୁ ପରିବର୍ତ୍ତନ କାରଣରୁ ରୋଗ ପାଟର୍ଣ୍ଣ ବି ବଦଳୁଛି। ତେଣୁ ଭବିଷ୍ୟତରେ ଆମ ଦେଶରେ ଏଭଳି ରୋଗର ମୁକାବିଲା ପାଇଁ WHO ସହଯୋଗରେ ଓଡ଼ିଶା ସମେତ କିଛି ରାଜ୍ୟରେ ପାଇଲଟ ପ୍ରକଳ୍ପ ଆଧାରରେ ଆରମ୍ଭ ହୋଇଛି ୱାନ୍ ହେଲ୍ଥ କାର୍ଯ୍ୟକ୍ରମ। ଏହା ଅଧୀନରେ ସ୍ୱାସ୍ଥ୍ୟ, ପଶୁ ସମ୍ପଦ, ବନ୍ୟପ୍ରାଣୀ ଓ କୃଷି ବିଭାଗର ମିଳିତ ପ୍ରଚେଷ୍ଟାରେ ସମ୍ଭାବ୍ୟ ରୋଗ ମୁକାବିଲା ପାଇଁ ତିଆରି ହେଉଛି ରଣନୀତି। ଓଡ଼ିଶାରେ ଡିଜିଜ୍ ଏକ୍ସ ମୁକାବିଲା ପାଇଁ ରାଜ୍ୟ ସରକାର ବି ଆପଣେଇଛନ୍ତି ନୂଆ ରଣନୀତି। ଜୁନୋଟିକ୍ ଡିଜିଜ୍ ଚିହ୍ନଟ ସହ ଏହାର ମୁକାବିଲା ପାଇଁ ପଶୁ ସମ୍ପଦ, ବନ୍ୟପ୍ରାଣୀ ଓ କୃଷି ବିଭାଗ ସହଯୋଗରେ ସ୍ୱାସ୍ଥ୍ୟ ବିଭାଗ ତିଆରି କରୁଛି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। ଜୁନୋଟିକ୍ ଡିଜିଜ୍ ମୁକାବିଲା ପାଇଁ ରାଜ୍ୟର 7ଟି ସ୍ଥାନରେ ଖୋଲାଯିବ ସ୍ୱତନ୍ତ୍ର ଲ୍ୟାବ୍। କୋରାପୁଟ, ବଲାଙ୍ଗୀର ଓ ବାରିପଦା ମେଡିକାଲ କଲେଜ ସମେତ ରାଜ୍ୟର ଆଉ 4ଟି ସେଣ୍ଟିନେଲ ସାଇଟ୍ରେ ଖୋଲିବ ଏହି ଲ୍ୟାବ୍, ଯେଉଁଠି ଜୁନୋଟିକ୍ ଡିଜିଜ୍ ପାଇଁ ପରୀକ୍ଷା ନିରୀକ୍ଷା ଓ ଜିନୋମ୍ ସିକ୍ୱେନ୍ସିଂ କରାଯିବ। ୱାନ୍ ହେଲ୍ଥ କାର୍ଯ୍ୟକ୍ରମ ଅଧୀନରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ପାଇଁ ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲା ମୁଖ୍ୟ ପଶୁ ସମ୍ପଦ ଅଧିକାରୀଙ୍କୁ ନେଇ ଆରମ୍ଭ ହୋଇଛି ଦୁଇଦିନିଆ ମାନସ ମନ୍ଥନ କାର୍ଯ୍ୟକ୍ରମ।